ସଖା ଅନୁଷ୍ଠାନ ତରଫରୁ ଆୟୋଜିତ ଗଣମାଧ୍ୟମ ପ୍ରତିନିଧିଙ୍କ ନିମନ୍ତେ ଏକ ଦିବସୀୟ ସଚେତନତା କର୍ମଶାଳା ପୁରୀଠାରେ ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ଉଦ୍ଦେଶ୍ୟ ଥିଲା ଟ୍ରାନ୍ସଜେଣ୍ଡର ବ୍ୟକ୍ତି ସୁରକ୍ଷା ଆଇନ 2019, 2020ରେ ଟ୍ରାନ୍ସଜେଣ୍ଡର ଗୋଷ୍ଠୀଙ୍କ ପାଇଁ ଯେଉଁ ସୁବିଧା ଓ ସୁଯୋଗ ସୃଷ୍ଟି କରାଯାଇଛି, ତାହା କେବଳ ଆଇନରେ ସୀମିତ ନ ରହି ସାମାଜିକ, ଅର୍ଥନୈତିକ ଓ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରେ ପରିଣତ ହେବା ଦରକାର। ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଯଥା ଏସ୍ଏସ୍ଇପିଡି ଡିପାର୍ଟମେଣ୍ଟ ଅଧୀନରେ ସ୍ୱୀକୃତି ଯୋଜନା, ଗାରିମା ଗୃହ ମାଧ୍ୟମରେ ସୀମିତ ସମୟ ପାଇଁ ବ୍ୟବସ୍ଥାର ବାସସ୍ଥାନର ବ୍ୟବସ୍ଥା, ଧନ୍ଦାମୂଳକ ତାଲିମ ଆଦିର ବ୍ୟବସ୍ଥା ରହିଛି। ମାତ୍ର ଏହିସବୁ ବ୍ୟବସ୍ଥାର ସୁବିନିଯୋଗ ସେତେବେଳେ ସମ୍ଭବ, ଯେତେବେଳେ ଜଣେ ବ୍ୟକ୍ତି ସମ୍ମାନର ସହ ଓ ନିଜର ଉଚିତ ପରିଚୟ ସହ ବଞ୍ଚିବାର ଅଧିକାର ପାଇପାରିବ। ସେଥିପାଇଁ ପରିବାର ସ୍ତରରୁ ସଚେତନତା ସହ ଟ୍ରାନ୍ସଜେଣ୍ଡର ପିଲାଟିକୁ ପିତାମାତା ତାର ପରିଚୟ ସହ ଆଗକୁ ବଢ଼ିବା ଓ ପାଠ ପଢ଼ିବାରେ ସମ୍ପୂର୍ଣ୍ଣ ସୁଯୋଗ ଯୋଗାଇ ଦେବା ପାଇଁ ଦରକାର। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ସୁବିଧା ସୁଯୋଗ ସୃଷ୍ଟି କରିବା ସହ ସେମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବାରେ ସାମାଜିକ ବ୍ୟବସ୍ଥା ବାଧା ସୃଷ୍ଟି ନ କରିବା ପାଇଁ ଆୟୋଜକଙ୍କ ତରଫରୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଦେବଦତ୍ତ ଚୌଧୁରୀ, ସାମାଜିକ କର୍ମୀ ଡକ୍ଟର ମିତାଲି ମହାନ୍ତି, ସ୍ୱାଧୀନ କୁମାର ପଣ୍ଡା, ସଖା ତରଫରୁ ନେହା ମହାପାତ୍ର, ସସ୍ମିତା ସାହୁ ଓ ପୁରୀ କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ପ୍ରିୟାଂଶୀ ଦାସ, ଟ୍ରାନ୍ସଜେଣ୍ଡର ରାଇଟ୍ସ ଆକ୍ଟିଭିଷ୍ଟ, ଓଡ଼ିଶା। ତା ସହିତ ମୁଁ ପୁରୀ ଜିଲ୍ଲା କିନ୍ନର ଆସୋସିଏସନର ପ୍ରେସିଡେଣ୍ଟ। ଆପଣମାନେ ଜାଣିଥିବେ, ଆଜି ଆମର ଏଇ ଯୋଉ ୱାନ୍ ଡେ ପ୍ରୋଗ୍ରାମ ରଖିଛୁ ଆମେ 2019 ଆକ୍ଟ 2020ର, କି ଆମେ ଗୋଟେ ମିଡ଼ିଆ ଭାଇମାନଙ୍କୁ ସେନ୍ସିଟାଇଜ କରୁଛୁ କି କୋଉଠି ନା କୋଉଠି ଆପଣମାନେ ଜାଣୁଥିବେ, ମିଡ଼ିଆରେ ବହୁତ ସାରା ମିଡ଼ିଆରେ କମ୍ୟୁନିଟିର ଆମେ ଯଦି ଗୋଟେ ଜିନିଷକୁ ନେଇକି ଗୋଟେ କରୁଥିବୁ, କିନ୍ତୁ କୋଉଠି ନା କୋଉଠି ଅଲଗା ମିଡ଼ିଆ ଭାଇମାନେ ଅଛନ୍ତି, ତାକୁ ଅଲଗା ଇଏରେ ବଜାନ୍ତି। ଏଇଟା ଗୋଟେ ସୋସାଇଟି ଗୋଟେ ବ୍ୟାଡ୍ ମେସେଜ ଯାଏ। ତା ସହିତ ଆମେ ଧନ୍ୟବାଦ ଦେବି ସଖାକୁ କି କୋଉଠି ନା କୋଉଠି ସଖା ସବୁବେଳେ ଆମ ପାଇଁ ଅଛି, ଆମ କମ୍ୟୁନିଟି ପାଇଁ। ଯେମିତିକି ଆପଣ ସଖା ଗାରିମା ଗୃହରେ ସେଠି କିଛି କମ୍ୟୁନିଟିକୁ ବି ଆମର ପିଲାମାନଙ୍କୁ ସେଠି ରଖିକିରି ସେମାନଙ୍କୁ ଏଷ୍ଟାବ୍ଲିଶ କରିକି ସେମାନେ କେମିତି ମେନ୍ ଷ୍ଟ୍ରିମିଂ ଯିବେ, ଯେମିତି ସେମାନଙ୍କର ପାଠ ପଢା ହଉ, ସେମାନଙ୍କର ରହିବା ହଉ। ଯଦି ଗୋଟେ ପିଲା ଘର ଛାଡିକି ଆସୁଛି, ଆମ ପାଖରେ କିଛି ଅପସନ ନଥାଏ, ଆମେ କରିବୁ ବା କଣ? କୋଉଠି ନା କୋଉଠି ସେଠି ଆମେ ଯେମିତି ଆମର ଗୁରୁ ଚେଲା ପ୍ରଥା ରହି ଆସିଛି ଆଗରୁ, ଆମେ ଗୁରୁ ଆମକୁ ଆଡପ୍ଟ କରନ୍ତି। ତ ଯଦି 2012-13 ମସିହା କଥା କୁ ଯିବା, ଯେତେବେଳେ ମୋ ଲାଇଫ କଥା ଯଦି ମୁଁ କହିବାକୁ ଯିବି, ମୁଁ ଯେତେବେଳେ ଘର ଛାଡିକି ଆସିଥିଲି, ମୋ ପାଖରେ କିଛି ଅପସନ ନଥିଲା, ମୁଁ କରିବି କଣ? ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ଆଇଏମଟି ଫାର୍ମାସିଷ୍ଟ, ମୁଁ ସାଇନ୍ସ କରୁଥିଲି। କିନ୍ତୁ ମତେ ଇଚ୍ଛା ନଥିଲା ମୁଁ ବେଗିଂ କରିବି ନା ମତେ ଇଚ୍ଛା ଥିଲା ମୁଁ ସେକ୍ସ ୱାର୍କ କରିବି। ମୁଁ ଚାହୁଁଥିଲି ମୁଁ ନିଜେ ଆଉ ଥରେ ମୋ ଏଜୁକେସନ କେମିତି ଷ୍ଟାର୍ଟ କରିବି, କିନ୍ତୁ ମୋ ହିସାବରେ ମୁଁ କେମିତି ଗୋଟେ ଝିଅ ପିଲାର ଡ୍ରେସ୍ ପିନ୍ଧିକି ମୁଁ ନିଜକୁ ଝିଅ ବୋଲି ଫିଲ୍ କରିକି ମୁଁ କଲେଜ ଯେମିତି ଯାଇପାରିବି। ତ ସେଇ ଟାଇମରେ କିଛି ଆଇନ ଆମ ପାଇଁ କିଛି ଆସିନଥିଲା କି ଆମ ପାଇଁ କିଛି ରୁଲ ନଥିଲା। କିନ୍ତୁ ସେଇ ଟାଇମରେ ଧନ୍ୟବାଦ ଦେବି ସଖାକୁ କି ଆମକୁ ଏତେ ସପୋର୍ଟ ଦେଇଥିଲା। ଆଉ ଆଜିର ଏଇ ଯୋଉ ପ୍ରୋଗ୍ରାମ କି ଆମେ ମିଡ଼ିଆ ସେନ୍ସିଟାଇଜ ପ୍ରୋଗ୍ରାମ ଯୋଉ କରୁଛୁ, ଆମର ରିକ୍ୱେଷ୍ଟ କରୁଛୁ ମିଡ଼ିଆ ଭାଇମାନଙ୍କୁ କି ଆମକୁ ସେଇ ହିସାବରେ, ସେଇ ଲେବୁଲରେ ଆମେ ଯାହା ଚାହୁଁଛୁ ସେତିକି ଆମ ପାଇଁ ସେଇ ନ୍ୟୁଜ୍ ବଜାନ୍ତୁ, ଯେମିତି ସରକାର ପାଖରେ ଆମ ଅଧିକାର, ଆମ ଲଢେଇ ପହଞ୍ଚି ପାରୁ ଠିକ ସମୟରେ, ଠିକ ହିସାବରେ।
ଆପଣ ଦାବି କରିବେ କି ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରାଯାଉ, ଯାହା ଫଳରେ ମାସିଭ ଟ୍ରାନ୍ସଜେଣ୍ଡର ଆର୍ଥିକ ସ୍ତରରେ ବିକାଶ ହେଇପାରିବ, ସେ ହ୍ୟାଣ୍ଡିକ୍ରାଫ୍ଟ ସ୍ତରରେ ହଉ କିମ୍ବା ଅନ୍ୟାନ୍ୟ କୌଣସି ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କ୍ଷେତ୍ରରେ କିଛି ପ୍ରାଧିକରଣ ରଖିବେ କି?
ଆପଣ ଜାଣିଥିବେ, ଯେତେବେଳେ ଆଗରୁ ଯଦି ଆମେ କିଛି ଆବେଦନ କରିବାକୁ ଯାଉଥିଲୁ, ଜବ୍ ଉପରେ ଯଦି ଆମେ କହିବାକୁ ଯିବା ଯାଉଥିଲୁ, ସେଥିରେ ମେଲ୍ ଫିମେଲ ରହୁଥିଲା, ଟ୍ରାନ୍ସଜେଣ୍ଡର କିଛି ଅପସନ ନଥିଲା। କି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ କି ଏ ବର୍ଷ ଏଥରକ ସେ ଆଣିଛନ୍ତି କି ଆମେ ଯଦି କୋଉଥିରେ ବି ଆମେ କିଛି ଆପ୍ଲାଏ କରିବାକୁ ଯାଉଛୁ, ସେଥିରେ ଟ୍ରାନ୍ସଜେଣ୍ଡରର ରିଜର୍ଭେସନ ନିହାତି ରହିବା ଦରକାର ଥିଲା। ଆଉ ଏବେ ସେଟା ସେ ଆଣିଛନ୍ତି। ଆଉ ଯଦି ଆଣିଛନ୍ତି, ଯୋଉଟା କୋଉଠି ନା ପେନ୍ ଆଣ୍ଡ ପେପର ରହିଯାଇଛି, ସେଇଟାକୁ ଆଗକୁ ନବା ଦରକାର ସବୁ କ୍ଷେତ୍ରରେ। ଆଉ ଦେଖିବେ, ଯଦି ସେଇ ସବୁ କ୍ଷେତ୍ରରେ ସବୁ ଚେଞ୍ଜ ହେଇଯିବ ନା, କୋଉ ଟ୍ରାନ୍ସଜେଣ୍ଡର କୋଉଠି ବେଗିଂ କରିବେନି, କୋଉ ଟ୍ରାନ୍ସଜେଣ୍ଡର ସେକ୍ସ ୱାର୍କ କରିବେନି, କିଛି ବି ନାହିଁ।
ଆଜି ଯଦି ତାଙ୍କର ପେଟ ନଥାନ୍ତା, ସେମାନେ ଆଜି ରୋଡ ସାଇଡରେ ଛିଡା ହୁଅନ୍ତେନି। ଆଜି ତାଙ୍କ ପେଟ ପୋଡି ଯାଉଛି, ଯୋଉଥିପାଇଁକା ସିଏ ଆଜି ରୋଡ ସାଇଡରେ ଛିଡା ହଉଛନ୍ତି। ଆଉ ରହିଲା, ଯୋଉମାନଙ୍କ ପାଖରେ ଏଜୁକେସନ ଅଛି, ସେମାନେ ଆଗକୁ ଯାଇପାରୁଛନ୍ତି। ଯୋଉମାନଙ୍କ ପାଖରେ ଏଜୁକେସନ ନାହିଁ, ସେମାନେ କୋଉଠି ନା କୋଉଠି ଦେଖୁଥିବେ, ମନ୍ଦିର ପାଖରେ ହଉ, କୋଉଠି ସେକ୍ସ ୱାର୍କ କରୁଥିବେ, ରୋଡ ସାଇଡରେ ହଉ, କିନ୍ତୁ ସେମାନଙ୍କ ପାଖରେ କିଛି ଅପସନ ନାହିଁ।
ଅଧିକାର ପାଇଁ କାମ କରୁଛି। ତ ଏଇ କାର୍ଯ୍ୟକ୍ରମ ଭିତରେ ସାମିଲ ହେଇଥିଲି ମୁଁ 2005-6ରେ। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଭିତରେ 20 ବର୍ଷ ହେଲା ମୁଁ ଦେଖୁଛି ଯେ ଯେତେ ପରିବର୍ତ୍ତନ ବର୍ତ୍ତମାନ, ଆଗରୁ ଯୋଉ ପରିବର୍ତ୍ତନ ଆମେ ସମାଜରେ ଦେଖୁନଥିଲେ, ତ ଡେଫିନେଟଲି ପରିବର୍ତ୍ତନ ତ ହେଇଛି। କିନ୍ତୁ ସାମାଜିକ ଅଧିକାର, ଅର୍ଥନୈତିକ ଅଧିକାର ଆଉ ତାଙ୍କର ଯୋଉ ବଞ୍ଚିବାର ଅଧିକାର ପାଇଁ ପ୍ରଥମେ ଗୋଟେ ସେଲ୍ଫ ଆଇଡେଣ୍ଟିଟି ଆଗ ଦରକାର। ଯୋଉ ନିଜସ୍ୱ ପରିଚୟ ପାଇଁ, ପରିଚୟକୁ ନେଇକି ଆମର ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କି ପରିଚୟକୁ ନେଇ ଗୋଟେ କ୍ରାଇସିସ୍ ହଉଛି। କ୍ରାଇସିସ୍ ଇନ୍ the sense, ଯେତେବେଳେ ଗୋଟେ ପିଲା ଜନ୍ମ ହଉଛି, ତାକୁ ଗୋଟେ ଯୋଉ gender, either male or female, assign doctor କଲା ପରେ ପରେ ଯେତେବେଳେ ଆଡୋଲିସେଣ୍ଟ ଷ୍ଟେଜରେ, ଆମେ ସମସ୍ତେ ଜାଣିଛେ ଯେ କୈଶୋର ଅବସ୍ଥାରେ ବହୁତ ଗୁଡେ ପରିବର୍ତ୍ତନ ହୁଏ ଗୋଟେ ପୁଅ ପାଖରେ, ଗୋଟେ ଝିଅ ପାଖରେ। ସେଇ ପରିବର୍ତ୍ତନକୁ ନେଇକି ତାଙ୍କର ଶାରୀରିକ ପରିବର୍ତ୍ତନ ସହିତ ମାନସିକ ପରିବର୍ତ୍ତନ ବି ହଉଛି। ତ ସେଇ ମାନସିକ ପରିବର୍ତ୍ତନ ଭିତରେ ଗୋଟେ ପୁଅ କିମ୍ବା ଗୋଟେ ଝିଅ ନିଜକୁ ଯୋଉ ଜେଣ୍ଡର ତାକୁ, ଯୋଉ ସେକ୍ସ ତାକୁ ଆସାଇନ ହେଇଛି ଡ୍ୟୁରିଂ ବାର୍ଥ, ତା ଦେହରୁ ଡିଫରେଣ୍ଟ ନିଜକୁ ଫିଲ୍ କରୁଛି। ତ ଯଦି ଡିଫରେଣ୍ଟ ଫିଲ୍ କରୁଛି ଆଉ ତାର ପରିଚୟ ପତ୍ରରେ ତାକୁ ଯଦି ଲେଖା ହେଇଥିବ ମେଲ୍ କି ଫିମେଲ, ସେ ଯେତେବେଳେ ସ୍କୁଲରେ ପାଠ ପଢୁଛି, ଅପ୍ ଟୁ ଆଡୋଲିସେଣ୍ଟ ଷ୍ଟେଜ, ଅଷ୍ଟମ ନବମ ପର୍ଯ୍ୟନ୍ତ ଯାଉଛି, ତାପରେ ସେ ନିଜକୁ ଡିଫରେଣ୍ଟ ଫିଲ୍ କରୁଛି, ସେତେବେଳେ ସିଏ ପୁଅ ବୋଲି ଆଇଡେଣ୍ଟିଟି ନେଇକି ବଞ୍ଚିବାକୁ ତାର ପ୍ରଥମ ହଉଛି ପରିଚୟ ପତ୍ର ଦରକାର। ପରିଚୟ ପତ୍ର ଦରକାର as transgender, male to female ହଉ କିମ୍ବା ଫିମେଲ ଟୁ ମେଲ୍ ହଉ, ଟ୍ରାନ୍ସଜେଣ୍ଡର ହିସାବରେ ତାର ପରିଚୟ ପତ୍ର ତାକୁ ଦରକାର। ଖାଲି ପରିଚୟ ପତ୍ର ନୁହଁ, ପରିଚୟ ପତ୍ର ସହ ତାକୁ ଯୋଉ ବଞ୍ଚିବାର ଯୋଉ ସାଧନ ଦରକାର, ତାକୁ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଏମ୍ପ୍ଲୟମେଣ୍ଟରେ ହଉ, ସେଇ ଯୋଉ ସର୍ଭିସେସ୍ ଦରକାର, ସେଇ ସର୍ଭିସେସ୍ ପାଇଁ ଅଲରେଡି ଯୋଉ ଆଇନ ହେଇଛି, ଆଇନରେ ପ୍ରାବଧାନ ଅଛି। କିନ୍ତୁ ଦରକାର କଣ? ପବ୍ଲିକ ଆଉ ମିଡିଆ ଭାଇ ଆପଣମାନଙ୍କ ସହଯୋଗରେ ଏଇଟା ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଥମ କଥା, ଫ୍ୟାମିଲିରେ ତାଙ୍କର ଆକ୍ସେପ୍ଟାନ୍ସ ଦରକାର। ଯେମିତି ସେମାନେ ଘରୁ ବାହାରି ଆସି ଯାଉଛନ୍ତି ବୋଲି ଶିକ୍ଷା କ୍ଷେତ୍ରରେ ତାଙ୍କର ସେମାନେ ବଞ୍ଚିତ ହେଉଛନ୍ତି, ପାଠ ପଢି ପାରୁନାହାନ୍ତି, ଫ୍ୟାମିଲି ସପୋର୍ଟ ରହୁନି, ସେମାନେ ବାହାରେ ରହୁଛନ୍ତି। ତେଣୁ ମିନିମମ୍ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ପାଇଁ ସେମାନେ ଷ୍ଟ୍ରଗଲ କରୁଛନ୍ତି ଆଉ ରାସ୍ତାକୁ ବାହାରି ଆସୁଛନ୍ତି। ଯୋଉ ରାସ୍ତାକୁ କାହିଁକି ବାହାରି ଆସୁଛନ୍ତି, ଆମେ ବାରମ୍ବାର ଆପଣମାନେ କୋଶ୍ଚିନ୍ କରୁଛନ୍ତି ଯେ ବଞ୍ଚିବା ପାଇଁ ମିନିମମ୍ ଖାଦ୍ୟ, ବସ୍ତ୍ର ଆଉ ବାସସ୍ଥାନ ଦରକାର, ଯୋଉଥିପାଇଁ କି ଯଦି ଫ୍ୟାମିଲି ସପୋର୍ଟ କରୁନାହାନ୍ତି। ତେଣୁ ଆମକୁ ପ୍ରଥମ ଆମର ସଚେତନତା କରିବା ଦରକାର ଯେ ସମାଜରେ ଯୋଉଠି ବି ପ୍ୟାରେଣ୍ଟସ ଯଦି ଦେଖୁଛନ୍ତି ତାଙ୍କ ପୁଅ କିମ୍ବା ଝିଅ ତାର ବ୍ୟବହାରରେ ଡେଭିଏସନ ଆସୁଛି ଡ୍ୟୁରିଂ ଆଡୋଲିସେଣ୍ଟ ଷ୍ଟେଜରେ, ସେମାନେ ତାକୁ ଗ୍ରହଣ କରିବା ଦରକାର ଯେ ଏଇଟା ହଉଛି ଗୋଟେ ଭ୍ୟାରିଏସନ, ତାର ବ୍ୟବହାରିକ ପରିବର୍ତ୍ତନ ଏଇଟା ଗୋଟେ, ଯାହାକୁ ନେଇକି ଆମେ ତା ସହିତ ତାକୁ ସାଥ ଦେବା ଦରକାର। ତାର ଇଣ୍ଟେଲିଜେନ୍ସକୁ ନେଇକି ସେ ଅଧିକ ଯେତେ ବାଟ ପଢିପାରିବ ତାକୁ ପଢିବାର ସୁଯୋଗ ଦିଆଯିବ। ତା ସହିତ ମଧ୍ୟ ସର୍ଭିସ ସେଟଅପରେ ତାଙ୍କ ପାଇଁ ସୁବିଧା ସୁଯୋଗ କରିବାର ଅଛି।
କରିବେ ଆପଣ ଧନ୍ୟବାଦ କି ଯଦି ଆଜି ଆମେ ପୁରୀରେ ପରିଚୟ ହେଇଛୁ, ପରିଚିତ ହେଇଛୁ ନା ଆମ ପାଖରେ ପ୍ରଶାସନ ଥିଲା, ନା ଆମ ପାଖରେ କାହା ସପୋର୍ଟ ଥିଲା। ମିଡିଆ ଭାଇମାନେ ହିଁ ଆମକୁ ପୁରୀରେ ଆଗକୁ ନେଇଛନ୍ତି, ପୁରୀରେ ଲୋକଲୋଚନକୁ ଆଣିଛନ୍ତି। ଆଜି ଖାଲି ପୁରୀ ନୁହଁ, ଓଡ଼ିଶା ନୁହଁ, ଭାରତରେ ଆଜି ପୁରୀ କିନ୍ନର ମାନଙ୍କୁ ଆଗକୁ ରଖିଛନ୍ତି। କେବଳ ଧନ୍ୟବାଦ ମିଡିଆ ଭାଇମାନଙ୍କୁ। କିନ୍ତୁ ପ୍ରଶାସନ ପାଖରେ ଆପଣମାନେ ଜାଣିଥିବେ, 2016-17 ମସିହାରୁ ମୁଁ ଆଉ ମୋ କମ୍ୟୁନିଟି, ମୋ ସେକ୍ରେଟାରୀ ବି ଅଛନ୍ତି, ଆମେ ଯାଇକିରି ନିଜେ ବହୁତ ଥର ଲିଖିତ ଆକାରରେ ଦେଇଛୁ କି ଆମକୁ କିଛି କାମ ଦିଆଯାଉ, ଆମ ଏଜୁକେସନ ହିସାବରେ ଆମକୁ କାମ ଦିଆଯାଉ। କିନ୍ତୁ ଆମକୁ ବହୁତ ସାରା ପ୍ରତିଶ୍ରୁତି ଦିଆଯାଇଛି। କୋଉଠି ନା କୋଉଠି ଆଜି ଆମେ ଆଜି ବି ଅବହେଳିତ। ପୁରୀରେ କିନ୍ନରମାନଙ୍କ ପାଇଁ କିଛି ବି ଯୋଜନା କରାଯାଇ ନାହିଁ, କିଛି ବି କାମ ଦିଆଯାଇ ନାହିଁ। ବହୁତ ଥର ଯେମିତି ରଥଯାତ୍ରାରେ ଆପଣମାନେ ଜାଣିଥିବେ, ସବୁ ସଂଗଠନକୁ ଡାକିକିରି ଭଲ୍ୟୁଣ୍ଟିୟର ହିସାବରେ କୋଉଠି ନା କୋଉଠି ସବୁ ସମାଜ ସ୍ୱେଚ୍ଛାସେବୀ ସଂଗଠନକୁ ନିଆଯାଏ। କିନ୍ତୁ ପୁରୀ ଜିଲ୍ଲା କିନ୍ନର ସଂଘ ବା କିନ୍ନର ସଂଘକୁ କେବେ ବି ଡାକନ୍ତିନି କି ବୋଧ ହୁଏ ପ୍ରଶାସନକୁ ଦେଖାଯାଇ ନାହିଁ କିନ୍ନର କଣ କରୁଛନ୍ତି। ତ ମୁଁ ମିଡିଆ ଭାଇଙ୍କ ଥ୍ରୁରୁ ଏହା ରିକ୍ୱେଷ୍ଟ କରିବି ପ୍ରଶାସନକୁ କି ଯଦି ପୁରୀରେ କିନ୍ନରମାନଙ୍କ ପାଇଁ କିଛି କାମ ଦିଆଯାଏ, ତ ପିଲାମାନେ ରୋଜଗାରକ୍ଷମ ହେଇପାରିବେ, ଆଗକୁ ବଢିପାରିବେ। ଆଉ ଧନ୍ୟବାଦ ଦେବି ଆଉ ସଖାକୁ ଆଉ ସାଥୀକୁ, ଯୋଉଟା କି ସାଥୀ ଆଜି ବି କାମ କରୁଛି ଆମର କମ୍ୟୁନିଟି ପାଇଁ, ଆଉ ସଖା ସବୁବେଳେ ସପୋର୍ଟ ସହିତ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।